ସାମୁଦ୍ରିକ ଝଡ଼ ବୁଲବୁଲ ଏବେ ଓଡ଼ିଶାରେ ପ୍ରଭାବ ପକାଇଛି, ଯାହା ଦେଖିବାକୁ ମିଳିଛି ରାଜନଗର ନିର୍ବାଚନ ମଣ୍ଡଳୀ ଘଡ଼ିଆମୂଳ ଗ୍ରାମର ଘଡ଼ିଆମୂଳ ପଞ୍ଚାୟତର ଜୁଣଗଡ଼ି ଈଶ୍ୱରପୁର ଗ୍ରାମରେ ଆମେ ଅଛୁ। ଆମେ ଏମିତି ଏକ ଚିତ୍ର ଦେଖିବୁ ଯାହା ଦେଖିଲେ ଆପଣ ତାଜୁବ ହେଇଯିବେ। ଗୋଟେ ଗଛ ଅଛି, ଯେଉଁ ଗଛ ବହୁତ ପୁରାତନ ଗଛ ଯାଇ ଭୁଷୁଡ଼ି ପଡ଼ିଥିଲା। ଗୋଟେ ଲୋକ ପାଣି ନେବା ଅବସ୍ଥାରେ ଯାଉ ତାଙ୍କୁ ଭଗବାନଙ୍କ ଦୟା ସେ ବଞ୍ଚେଇଛନ୍ତି। ଆମ ପାଖରେ ଅଛନ୍ତି କିଛି ଯୁବଗୋଷ୍ଠୀ, ତାଙ୍କୁ ପଚାରି ବୁଝିନେବା କ'ଣ ରହିଥିଲା ସ୍ଥିତି ଆଉ ଆଜି ସେ ଲୋକଟାକୁ କିଭଳି ଉଦ୍ଧାର କରିଛି। ଆମ ସହିତ ଅଛନ୍ତି ଯୁବଗୋଷ୍ଠୀ ଦେବେନ୍ଦ୍ର ରାଉଳ, ସେ ସୋସିଆଲ ୱାର୍କ କାମ କରନ୍ତି। ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ଟିକେ ସ୍ଥିତି।
ଦେଖନ୍ତୁ, ଆମର ଗାଁଟା ଦୁଇ ପାଖରେ ନଈ, ଗୋଟେ ପାଖରେ ବ୍ରାହ୍ମଣୀ ଆଉ ଗୋଟେ ପଟରେ ପାଟଶାଳୀ ନଦୀ ପ୍ରବାହିତ। ଆଉ ଗତକାଲି ରାତିଠାରୁ ପ୍ରବଳ ମାତ୍ରାରେ ପବନ ବହିଛି। ପବନର ବେଗ 100ରୁ 150 କିଲୋମିଟର ବେଗରେ ପବନ ବହିଛି। ଆଉ ତା ସହିତ ଜୁଆର ପାଣି ଉଠିବା ଫଳରେ କିଛି ଘର ଦ୍ୱାର ମଧ୍ୟ ପଶିଯାଇଛି, ଯାହାଫଳରେ କାନ୍ଥ ଗୁଡ଼ିକ ଭୁଷୁଡ଼ି ପଡ଼ିଛି ଆଉ ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଛି ଏବଂ ଘର ଦ୍ୱାର ଉପରେ ପଡ଼ିଯାଇଛି। ଦେଖନ୍ତୁ, ଏଇଠି ଗୋଟେ ବଡ଼ ବୃକ୍ଷ ଥିଲା, ଯାହାକି 60-70 ବର୍ଷର ଗଛ। ସେ ପୁରୁଣା ଗଛଟି ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ଜଣେ ଟ୍ୟୁବୱେଲରେ ପାଣି ନେବା ସମୟରେ ଏ ଗଛଟି ଭୁଷୁଡ଼ି ପଡ଼ିଥିଲା। ଯାହା ହେଉ ସେ ବର୍ତ୍ତି ଯାଇଛନ୍ତି, ତାଙ୍କ ବାଲ୍ଟିଟି ରହିଯାଇଛି ଗଛ ତଳେ। ଏବଂ ଆଖପାଖ ଏରିଆରେ ସମସ୍ତଙ୍କ ଘର ଦ୍ୱାରରେ ପାଣି ପଶିଯାଇଛି ଏବଂ କୁମ୍ଭୀରର ଭୟ ମଧ୍ୟ ରହିଛି ଏବଂ ତା ସହିତ ଇଲେକ୍ଟ୍ରିକ୍ ତାର ମଧ୍ୟ ଛିଡ଼ି ପଡ଼ିଛି, ଯାହାଫଳରେ ବିଦ୍ୟୁତ ସଂଯୋଗ ନାହିଁ।
ଦେବେନ୍ଦ୍ର, ଆମକୁ ଗୋଟେ କଥା କହିବେ, ଗତକାଲିର ଯେଉଁ ସତର୍କ ସୂଚନା କଥା ଜିଲ୍ଲାପାଳଙ୍କ ତରଫରୁ ଯେ ବୁଲବୁଲ ସଜାଗ ରହିବା ପାଇଁ, ଏଠି ଗାଁରେ କେତେ ଲୋକ ରହୁଥିଲେ ଆଉ କେତେ ଲୋକ ଆମ ତଳିଆ ଅଞ୍ଚଳ ଆପଣ ସ୍ଥାନାନ୍ତର କରିଛନ୍ତି?
ହଁ, ଦେଖନ୍ତୁ, ଆମେ ଯେତେବେଳେ ଜାଣିଲୁ ବୁଲବୁଲର ସମ୍ଭାବ୍ୟ ବନ୍ୟା ଏବଂ ବାତ୍ୟା ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସଜାଗ କରାଯାଇଥିଲା ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଆମେ ଜାଣିବାକୁ ପାଇଲୁ। ଯେତେବେଳେ ଆମେ ଜାଣିବା ପାଇଁ ପାଇଲୁ, ଅଧିକାଂଶ ଲୋକଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରିଥିଲୁ। ଆମେ ଯୁବଗୋଷ୍ଠୀ ହିସାବରେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ, ନିକଟସ୍ଥ ବାତ୍ୟା ଆଶ୍ରୟ ନେବା ପାଇଁ ଆମେ ପ୍ରୟାସ ମଧ୍ୟ କରିଥିଲୁ।
କେତେ ଲୋକ ଆପଣ ବାତ୍ୟା ସ୍ଥଳକୁ ନେଇଛନ୍ତି?
ଅତି କମରେ ଆମେ 30ରୁ 50 ଜଣ ଲୋକ ଯାଇଥିଲେ, ଯେଉଁମାନେ ଟିକେ ଗରିବ ଶ୍ରେଣୀର ଲୋକ, ଯେଉଁମାନଙ୍କର କଚା ଘର, ଯେଉଁମାନଙ୍କର ଅବସ୍ଥା ବହୁତ ପରିସ୍ଥିତି ଖରାପ ଥିଲା, ଯାହାଙ୍କର କଚା ଘର ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ଥିଲା, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଆମେ ପ୍ରୟାସ କରିଥିଲୁ। ଏବଂ ଆଜି ସୁଦ୍ଧା ଯାହା ନିରନ୍ତର ଭାବେ ଲଗାତାର ବର୍ଷା ଯେଉଁ ଜାରି ରହିଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହା ଘରେ ରୋଷେଇ ହେଇନାହିଁ। କିନ୍ତୁ ଗୋଟେ ଦୁଃଖର କଥା ଯେ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସରକାରୀ ସହାୟତା ମିଳିନାହିଁ କିମ୍ବା ଏପର୍ଯ୍ୟନ୍ତ ରିଲିଫ୍ ମଧ୍ୟ ପହଞ୍ଚି ପାରିନାହିଁ ଆମ ନିକଟରେ।
ତ ଦେଖୁଥିଲେ ଯୁବଗୋଷ୍ଠୀମାନେ କିଭଳି ଭାବେ ତତ୍ପର ଅଛନ୍ତି, ସଜାଗ ଅଛନ୍ତି ବାତ୍ୟା ବୁଲବୁଲକୁ ନେଇକି। ଆମର ତ ଆଉ କିଛି ମଧ୍ୟ ବୟସ୍କ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସେ ଏ ଯେଉଁ ବାତ୍ୟାକୁ ଏବେ ପୁରା ଓଡ଼ିଶା ମୁହାଁ ହେଇଛି, କିନ୍ତୁ ବାଂଲାଦେଶ ପରେ ଆଉ କିଛି ସମୟ ବାଂଲାଦେଶ ମୁହାଁ ହେବ। କିନ୍ତୁ ଆମେ ଏମିତି ଏକ ଅଞ୍ଚଳ ଅଛି ଯାହାକୁ ଦେଖିଲେ ଆପଣଙ୍କ ଆଖି ଲାଖିଯିବ। କିନ୍ତୁ ଅଛୁ ଆମେ ଜୁଣଗଡ଼ି ଈଶ୍ୱରପୁର ଗ୍ରାମରେ। କିଛି ସ୍ତ୍ରୀ ଲୋକ ଅଛନ୍ତି, ସେ କେମିତି କ'ଣ ରହିଥିଲେ କାଲି ରାତିରୁ ଏ ସନ୍ଧ୍ୟା ହେଲାଣି, ତାଙ୍କ ଉପରେ କ'ଣ ସବୁ ପ୍ରଶାସନ ପ୍ରସ୍ତୁତ କରିଥିଲା ଏବଂ ସେ କେମିତି କେଉଁ ଭଳି ଅବସ୍ଥାରେ ସେ ରହିଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝି ନେବା। ଆଜ୍ଞା, କ'ଣ
ବହୁତ ଜୋର ବାତ୍ୟା ପବନ ହେଲା, ଘର ବାଡ଼ି ସବୁ।
ନାଁଟା କ'ଣ? ତମ ନାଁଟା କ'ଣ?
ମୋ ନାଁ ନିରୁପମା ଲେଙ୍କା।
କ'ଣ ହେଇଛି?
ବାତ୍ୟା ପବନ ବହୁତ ଜୋର ହେଲା, ଘର ଦ୍ୱାର ଉଠେଇଲା, ଆମ ଦୁଇଟା ବୋଟ ବି ଆଉ ଡିଙ୍ଗି ବି ଭାସିଗଲା, କିଛି ରହିଲାନି। ମୋ ବାପା ଆଉ ମୋ ଭାଇ, ମୋ ଦାଦା ମାନେ ସବୁ ଯାଇକି ଗୋଟେ ହେଲା ବେଳକୁ ଲହଡ଼ି ଆଉ ପବନ ବାତ୍ୟା ସବୁ ପେଲି ନେଇଯାଉଥାଇ। ମୋ ବାପାଙ୍କର ସେ ପାଣି ଭିତରେ ପୁରା ସେନ୍ସ ପଳେଇ ଭସେଇ ନେଇଯାଉଥାଇ। ଆମେ ଆମକୁ ଛାଡ଼ିଦିଅ, ମୋ ଜୀବନ ପଳେଇଗଲା, ମୋ ଜୀବନ ପଳେଇଲା, ଆମେ ଆଉ ବଞ୍ଚିବୁନି। ଆମେ କିନ୍ତୁ ବହୁତ ଜୋର ଉଠେଇକି ମୋ ବାପାକୁ, ମୋ ଭାଇକୁ, ଦାଦା ମାନେ ସମସ୍ତେ ସେ ଲହଡ଼ି ଆମକୁ ଠେଲି ନେଇଯାଉଥାଇ, ପବନ ଠେଲି ଯାଉଥାଇ। ଆମେ ସବୁ ସେମିତି କରି ଗୋଟେ ଗାଡ଼ି ସବୁ ନେଇକି ଆସିଲୁ।
ଏ ଘଟଣା କେତେବେଳେ ଘଟିଥିଲା ଘଟଣା?
ଏଇଟା ଆମର ରାତିରୁ କେତେ ଭୋର ଭୋର 4ଟାରୁ ରାତିରୁ ହେଇଛି। 9 6 5ଟା ଖଣ୍ଡେ ବେଳୁ ଗଲା ବେଳକୁ କିଛି ନାହିଁ, ସବୁ ନାଖରେ ହେଇଛି, ମୋର ସବୁ ଭାସି ଭୁସି ଯାଇଛି, କିଛି ବି ନାହିଁ ଆଉ।
ତ ଶୁଣୁଥିଲେ ସେ ସ୍ତ୍ରୀ ଲୋକ ଜଣେ କହୁଥିଲେ ତାଙ୍କର କିଭଳି ଦୁଃଖଦାୟକ ଥିଲା କାଲି ରାତିରେ ଯେଉଁ ବାତ୍ୟାର ବୁଲବୁଲ ଯେଉଁ ପ୍ରଭାବ ପଡ଼ିଥିଲା ରାଜନଗର ନିର୍ବାଚନ ମଣ୍ଡଳୀରେ। କିନ୍ତୁ ତାଙ୍କର ଏମିତି ଏକ ଦୁଃଖ ଯାହାକୁ ଦୁଇଟି ଜୀବନ ବଞ୍ଚିଯାଇଛି ଡଙ୍ଗା ବୁଡ଼ିବା ସହିତ ସେ ପୁରା ନିରାଶ ହୋଇପଡ଼ିଛନ୍ତି। କ'ଣ ରହିଛି ଆଗକୁ ଦେଖିବା, ପୁରା ଅପଡ଼େଟ୍ ଦେବୁ, ତକ୍ଷକଟିର ପୁରା ଅପଡ଼େଟ୍ ରହିବ। ରାଜନଗରରୁ ଗଗନ ପ୍ରଧାନ, ତକ୍ଷକ ନ୍ୟୁଜ୍।